ଜୟ ଶ୍ରୀରାମ। ସବକୁ ମୋର ଜୁହାର ଆଉ ସବୁ ମୋ ଷ୍ଟୁଡେଣ୍ଟମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଜିର ନୂଆ ଦିନର। ତ ନୂଆ ଦିନେ ବର୍ଷା ହେଉଛି, ତ ମାନେ ସ୍କୁଲ ବି ନା ଆସି, ରେନି ଡେ ଡିକ୍ଲେୟାର ହେଇଯାଇଛି, ଛୁଟି ହେଇଯାଇଛି। ତ ଏଥିର୍ଲାଗି ଗୋଟେ ସଜେସନ୍ ଦେଉଛେଁ ପିଲେ ତୁମକୁ, ତମେମାନେ ଶୁଣବ, ଭଲସେ ପାଠ ପଢ଼ବ। ସଜେସନ୍ଟା କାଣା ଯେ ଆମେମାନଙ୍କର ମନ ଭିତରେ ଗୋଟେ ଡାଉଟ୍ ଥିସି ବା ଆମେ ଯେହେତୁ ପାଠ ପଢ଼ାସୁଁ ବା ଛୁଆଙ୍କର ମେଣ୍ଟାଲିଟି ବି ଟିକେ ଟିକେ ବୁଝସୁଁ। କେନ୍ତା ହିସାବେ ଯେ ତୁମେ ଦେଖ, ସ୍କୁଲରୁ ପଢ଼ିଦେଲ ଜିନିଷଟା, ଲେକିନ୍ ଘରେ ଯଦି ତୁମର ପ୍ୟାରେଣ୍ଟସ୍ ପଢ଼ଉଛନ୍ କିମ୍ବା ତୁମର ଟ୍ୟୁସନ୍ ଟିଚର୍, କୋଚିଂ ଟିଚର୍ ପଢ଼ଉଛନ୍ ବୋଲେ କାଁ ବୋଲସୁଁ ଆମେ? ନର୍ମାଲି ଗୋଟେ କଥା କହେସୁଁ ଯେ ନାଇଁ ସାର୍, ଏଇଟା ପଢ଼ି ସାରିଲୁନ, ଆମେ ଏ ପଢ଼ି ସାରିଲୁନ ଆରୁ ଇତାର ଏକ୍ସରସାଇଜଟା କରୁ, ଏ ଜିନିଷଟା ଆର୍ ନାଇଁ ପଢ଼ୁନ। ଲେକିନ୍ ସେ ଟିଚର୍ ଫେର୍ ବି ତୁମକୁ ବାଧ୍ୟ କରସନ୍ ଯେ ନାଇଁ ବାବୁ, ଏଇଟା ପଢ଼ମା ବେଲେ ଭଲ୍ ହେବା ଟିକେ ବୋଲିକିରି। କାହେଁ ଲାଗି ସେମାନେ ବାଧ୍ୟ କରସନ୍, ସେ କଥାଟା ବୁଝାବାର୍ ଲାଗି ମୁଇଁ ତୁମକୁ ଆଜି ଆଇଛେ। ପ୍ରକୃତରେ କାରଣ ହେଲା ଯେ practice makes a man perfect. We are listening this line from the many mouths. ବହୁତ ଲୋକଙ୍କ କଥା ଶୁଣିଛୁ ଆମେ, ବହୁତ ଲୋକ କଥା କହେସନ୍ ଯେ ତାମାନେ ପ୍ରାକ୍ଟିସ୍ ହିଁ ସଫଳତାର ଚାବିକାଠି ହେ। ଅଭ୍ୟାସ କରିବା ଦ୍ୱାରା ହିଁ ସଫଳତା ମିଳିପାରସି, ନହେଲେ ନାଇଁ ମିଳିପାରେ। ଏଟାକେ ଆମର ଲାଇଫ୍ ସାଙ୍ଗେ ରିଲେଟେଡ୍ କରିକି ଦେଖୁ। ଗୋଟେ ସାନ ଛୁଆର ଉଦାହରଣ ନେମି, ଯେ କି ନର୍ସରୀ, UKG, LKGରେ ପଢ଼୍ସି। ତାହାକେ ଗୋଟେ ସ୍ମଲ୍ ରାଇମ୍ସ, ଯେନ୍ଟାକି କମନ୍ ରାଇମ୍ସଟେ, "Johnny Johnny yes papa, eating sugar no papa." ଏ ତ ତାହାକେ ମର୍ଣ୍ଣିଂ ହେଲେ ସକାଳୁ ତାଙ୍କ ସ୍କୁଲର ମ୍ୟାଡ଼ାମ୍ ମାନେ ପଢ଼ାବେ, ଛୁଟି ଗଲାବେଲେ ବି ପଢ଼ାବେ, ସ୍କୁଲ ଗଲେ ବି ତାର ମା ତାହାକେ ପଚରାବେ, ତାର ବାପା ଘେ ପଚରାବେ। ଏମିତି କରିକି ସେ ଛୁଆ ଦିନକ ତାମାନେ ଚାରି ଥରରୁ ପାଞ୍ଚ ଥର ସେଟାକେ କୁହାହେବା। ଆର୍ even a month of time they can repeat them. ବାରମ୍ବାର ସେଟାକେ ମାସ ମାସ ତକ ରିପିଟ୍ କରବା। ତ ଇ ସବୁ ଦ୍ୱାରା କାଣା ହେସି, ସେ ଛୁଆର ମନ ଭିତରେ ତାମାନେ ସେ ଜିନିଷଟା କ୍ରିଏଟ୍ ହେସି ଯେ ଜନି ଜନି ୟେସ୍ ପାପା ବୋଲିକି ତାର ମାଇଣ୍ଡରେ ସେ ପୁରା ସେଟଅପ୍ ହେଇକି ରହିଗଲା, ସେ ଜିନିଷଟା ବାହାରି ନାଇଁ ପାରେ। ସେଇ ଜିନିଷଟା ଯେତେବେଳେ ସେ ହାୟର କ୍ଲାସ୍କେ ଯିବା, ଏଇଟା ତ ନର୍ସରୀ, LKG, UKG ପଢ଼ୁଥିଲା କିମ୍ବା ଶିଶୁ ମନ୍ଦିରରେ ସେ ସୁଭଦ୍ର ପ୍ରାରମ୍ଭ ପଢ଼ୁଥିଲା। ହାୟର କ୍ଲାସ୍କେ ଯେତେବେଳେ ସେ ଯିବା, ତ ହାୟର କ୍ଲାସ୍ରେ କାଣା ହେବା, ଏକ ଦୁଇ କ୍ଲାସ୍କେ ଯିବା କି ତାକେ ଦେଖୁନ୍, ନର୍ସରୀ, ପ୍ରି ନର୍ସରୀରେ 60-70 ଥର ପ୍ରାକ୍ଟିସ୍ କରାହେଇଛି LKG, ତାପରେ ଏକ ଦୁଇ କ୍ଲାସ୍ରେ ତାକେ ଏତ୍କି ଥର ପ୍ରାକ୍ଟିସ୍ ନାଇଁ ଲାଗେ, ତାର ପ୍ରାକ୍ଟିସ୍ କମିକିରି 40-50 ଥର ହେଇଯିବା। ତାରପରେ ଯେତେବେଳେ ତାର ଟିକେ ଆର୍ ଟିକେ ଡେଭଲପମେଣ୍ଟ ହେବା, ଆଉ ଗୋଟେ 2 ବର୍ଷ ଆଗକେ ଯିବା, ସେ ବର୍ଷେ 2 ବର୍ଷ ତାର ପ୍ରାକ୍ଟିସ୍ ଫେର୍ କମିଯିବା। 30-40 ଥର ସେ ପଢ଼ିଦେଲା ପରେ ଗୋଟେ ଗୋଟେ ବହିକେ ତିନି ଖଣ୍ଡ ଚାରି ଖଣ୍ଡ ଲେଖା ବହି ଥିସି ସାନ ସାନ କ୍ଲାସ୍ରେ, 30-40 ବୁଲ ଆରାମସେ ପଢ଼ି ଆସି। ତ ସେ 30-40 ବୁଲ ପଢ଼ିକିରି ଆରାମସେ ସବୁ ଜିନିଷ ରଖି ପକାସି। ତାରପରେ ଫେର୍ ଘେ ସେ ଯେତ୍କି ବେଲେ ଆର୍ ଟିକେ ବର୍ଷେ 2 ବର୍ଷ ଇନକ୍ରିଜ୍ କରିଯିବା, ତିନି ଚାରି କ୍ଲାସ୍କେ ପଲେଇ ଆଇବା, ତାକେ 30-40 ବୁଲ ପଢ଼ବାକେ ନାଇଁ ପଡ଼େ, 20-25 ବୁଲ ପଢ଼ଲେ ସେ ସୋର ରଖି ପକାବା। ପାଞ୍ଚ ଛଅ ନିକେ ପଲେଇ ଆଇଲା ବେଲେ ତାକେ 15ନୁ 20 ବୁଲ ତକ୍ ପଢ଼ବା ପଡ଼ବା। ଇଭେନ୍ ଛଅ ସାତ ନିକେ ପଲେଇ ଆଇଲା, ହାୟର କ୍ଲାସ୍ ନିକେ ପଲେଇ ଆଇଲା ବେଲେ ତାହାକେ 15ରୁ 20 ବୁଲ ଯେନ୍ ପଢ଼ୁଥିଲା, ତା ପ୍ରାକ୍ଟିସ୍ ଆର୍ ଟିକେ କମିଯିବା, ଆରୁ 12ରୁ 17-18 ବୁଲ ବି ପଢ଼ିକି ସେ ସୋର ରଖିଦେବା। କିନ୍ତୁ 8 9 ନିକେ ପଲେଇ ଆଇଲା ବେଲେ ସେ 8 ବୁଲ 10 ବୁଲ ପଢ଼ିକି ସୋର ରଖବା। 9 ନିକେ ପଲେଇ ଆଇଲା, 10 ନିକେ ପଲେଇ ଆଇଲା ବେଲେ ପ୍ରାକ୍ଟିସ୍ ଏତ୍କି ଦୂର ଇନକ୍ରିଜ୍ କରି ଯାଏସି ଯେ ସେ ଛୁଆ ତିନି ବୁଲ ଚାରି ବୁଲ ପଢ଼ିକିରି ବି ତାମାନେ ସେ ଜିନିଷଟା ସୋର ରଖିପାରସି। ପ୍ରାକ୍ଟିସ୍ ଇଟା ଏ, ଆର୍ ପ୍ରାକ୍ଟିସ୍ ଏତ୍କି ତାମାନେ ଭ୍ୟାଲ୍ୟୁ ଅଛି। ଆର୍ ଇଭେନ୍ 11, 12 ନିକେ ଯେତେବେଳେ ଯାଏସି, ଆମେ 11, 12 ଜାଣିଛୁ ଯେ ସାଇନ୍ସ ବୁକ୍, ଫିଜିକ୍ସ, ମୁଇଁ ତ ସାଇନ୍ସ ଟିଚର୍ ବୋଲେ ସାଇନ୍ସ ଏକ୍ଜାମ୍ପଲ୍ ଦେଉଛେ। ଫିଜିକ୍ସ ବୁକ୍ ଏକି ମୋଟା, କେମିଷ୍ଟ୍ରି ବୁକ୍ ଏକି ମୋଟା, ବାୟୋ ବୁକ୍ ଏକି ମୋଟା। ତ ଏକି ଏକି ମୋଟା ବୁକ୍କେ ଚାରି ବୁଲ ଅସମ୍ଭବ ହେ ପଢ଼ବାରଟା। It is not possible. ତ even we can read once or two time in a year. ଗୋଟେ ବରଷେ ଆମେ ବୁଲେ କି ଦୁଇ ବୁଲ ପଢ଼ି ପାରମା ବହୁତ ତକଲିଫରେ। ତ ସେ ବୁଲେ ଦୁଇ ବୁଲ ପଢ଼ିକି ଆମକୁ ସୋର ରଖବାର ଅଛି, ତ ପ୍ରାକ୍ଟିସ୍ ଏତ୍କି ଲେଭେଲରେ ଇନକ୍ରିଜ୍ କରବାର ଅଛି। ଲେକିନ୍ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛେ, 10 କ୍ଲାସ୍ ପଢ଼ୁଛେ ଗୋଟେ ଛୁଆ, ତାହାକେ 40 ଥର ପଢ଼ଲେ ଯାଇକି ସେ ପାଠ ସୋର ରହେସି ବେଲେ ତାର ମେଣ୍ଟାଲ ଲେଭେଲ୍ କେତେ ଅଛି? ଫିଜିକାଲି ସେ ଏବୁଲେ 10 କ୍ଲାସ୍ରେ ବସବାର୍ ଲାଗି ଶାରୀରିକ ଗଠନ ହିସାବରେ, ଯେନ୍ଟାକି ଆମେ ଗ୍ରୋଥ୍ କହେସୁଁ, କିନ୍ତୁ ସେ କେତେ ଡେଭଲପଡ ଏ। ଡେଭଲପମେଣ୍ଟ ବୋଲେ ମେଣ୍ଟାଲି ଡେଭଲପଡ ହେବାରଟା କି ଡେଭଲପମେଣ୍ଟ କହୁ। ଆମେ ପଢ଼ିଥିମୁ, ବିଏଡ଼୍ ଯେନ୍ମାନେ ପଢ଼ିଛ ଜାଣିଥିବ, ଯେହେତୁ ବିଏଡ଼୍ର ଜିନିଷଟା ମୁଁ ଡିସ୍କସନ୍ କରିଦେଉଛେ ଯେ ଗ୍ରୋଥ୍ ଆର୍ ଡେଭଲପମେଣ୍ଟ। ତାର ଗ୍ରୋଥ୍ ହେଇଯାଇଛି, ଡେଭଲପମେଣ୍ଟ ହୋଇନାପାରି। ଡେଭଲପମେଣ୍ଟ ବେଲେ କାଣା? ସେ ଛୁଆକେ ଇହାଦେ 40 ବୁଲ ପଢ଼ଲେ ଯଦି ସୋର ରହୁଛି ବେଲେ ସେ ଛୁଆ ଇହାଦେ ଲେଭେଲରେ ଅଛି ଚାରି କ୍ଲାସ୍ ପଢ଼ବାର୍, ଆର୍ ସେ ଚାରି କ୍ଲାସ୍ ପଢ଼ବାର୍ ଲେଭେଲର ଛୁଆକେ ଆମେ 10 କ୍ଲାସ୍ର ପାଠ ପଢ଼ଉଛୁ।
ବେଲେ ତମେ କହ, ସେ ଛୁଆ କେତେ କ୍ୟାଚ୍ କରିପାରବା, 10 କ୍ଲାସ୍ ପରୀକ୍ଷା ଦେଇପାରବା କି ନାଇଁ? ତ ଫୋକସ୍ କର ପ୍ରାକ୍ଟିସ୍ କରବାର୍ ଲାଗି। ଯଦି ପଢ଼ିଛ ବେଲେ ବି ପଢ଼, ନହେଲେ ବର୍ଷେ ପରେ ସେ ଜିନିଷ ପାସରି ଯିବ। ଆରୁ ବହୁତ କମ୍ ସମୟ ଲାଗ୍ସି ସେ ଜିନିଷ ପାସରି ଯିବାର୍ ଲାଗି। ତ ପ୍ରାକ୍ଟିସ୍ର ଏତ୍କି ଭ୍ୟାଲ୍ୟୁ ଅଛି। ଖାଲି ମ୍ୟାଥ୍ ବୋଲିକି ନୁହେଁ ସେ, even SST, Hindi, Sanskrit, Odia, everything we can read, included science also. ଯେହେତୁ ସାଇନ୍ସ ମୋର ଟପିକ୍ ହେ, ମୁଇଁ ସାଇନ୍ସ ଟିଚର୍ ହେ, ତ ସାଇନ୍ସ ବି ଯଦି ପ୍ରାକ୍ଟିସ୍ କରବ, then you will be perfect in future. And also this sentence, "Practice makes man perfect," will be the appropriate one. ପୁରା ପରଫେକ୍ଟ ସେଣ୍ଟେନ୍ସ ହେ, ଯେନ୍ଟାକି ତୁମ ଜୀବନରେ ଆପ୍ଲିକେବୁଲ୍ ହୋଇପାରବା। ଇ କଥା ଶୁଣଲ ଆଜି, ତାମାନେ ପ୍ରାକ୍ଟିସ୍ କାଣା ଯେ ମୁଁ ତୁମକୁ ବୁଝେଇଦେଲି। କିନ୍ତୁ ଫେର୍ ଗୋଟେ ଦିନ ଆସ୍ମି ଆଉ ଗୋଟେ ଭିଡ଼ିଓ ନେଇକିରି, ଯେନୁ କି ତୁମକୁ ବତାମି, ମୁଇଁ ଟ୍ରିକ୍ ବତାମି ଯେ କେନ୍ତେ କରି ତୁମେ ସୋର୍ ରଖିପାରବ ବା ବହି ପଢ଼ିପାରବ ବିନା ମେହନତରେ, ବହୁତ କମ୍ ପରିଶ୍ରମରେ। ଆମେ ଶୁନିଛୁ ନା, ହାର୍ଡ଼ୱାର୍କ ଆର୍ ସ୍ମାର୍ଟ ୱାର୍କ ଭିତରେ ଡିଫରେନ୍ସ ଅଛି ବୋଲିକିରି। ହଁ, ଜଣେ 6 ଘଣ୍ଟା ପଢ଼ବା ଆଉ ଜଣେ 2 ଘଣ୍ଟା ପଢ଼ବା। 2 ଘଣ୍ଟା ପଢ଼ିକି ଜହ ଜିନିଷ ମେମୋରାଇଜ୍ କରିପାରବା, ଜହ ଜିନିଷ ସୋର୍ ରଖିପାରବା, ସେ ଟ୍ରିକ୍ ବତାବି ଆଗକେ। ତ ରେଡ଼ି ଥିବ ଅପକମିଂ ଭିଡ଼ିଓ ଲାଗି ବି। ଆଉ ପ୍ରାକ୍ଟିସ୍ କରୁଥ, ଯେନ୍ ଲାଗି ପରଫେକ୍ଟ ହେଇପାରବ। ଆଉ ଅପକମିଂ ଭିଡ଼ିଓ ଆସିଲେ ତୁମେ ନିଜେ ଜାଣିପାରବ ଯେ ଆକ୍ଚୁଆଲି ପଢ଼ସନ୍ କେନ୍ତେ କରି ଆର୍ ଆମର୍ ମେଣ୍ଟାଲିଟି ଆମେ କେନ୍ତେ ଡେଭଲପ୍ କରିପାରମା ବା ଆମେ ଡେଭଲପମେଣ୍ଟ ନିକେ କେନ୍ତେ କି ଯାଇପାରମା। ଗ୍ରୋଥ୍ ସାଙ୍ଗେ ଡେଭଲପମେଣ୍ଟ ବି ନିଡେଡ଼। ଆଉ ଏଇ ଡେଭଲପମେଣ୍ଟଟା ମୁଇଁ ଶିଖାମି। ହେଲା, ଆଜିର ଲାଗି ଏତ୍କି। ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓ ନୁ। ନମସ୍କାର।